ବର୍ତ୍ତମାନ ସମୟରେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। ଏ ଖବରଟି ହେଉଛି ସୁଭଦ୍ରା ଯୋଜନା ସମ୍ପର୍କିତ। ଚାରିଚକିଆ ଗାଡ଼ି ଥାଇ ପାଇଥିଲେ ସୁଭଦ୍ରା ଟଙ୍କା। ଯେଉଁମାନଙ୍କ ପାଖେ ଚାରିଚକିଆ ଗାଡ଼ି ଅଛି ଏବଂ ସୁଭଦ୍ରା ଟଙ୍କା ପାଇଛନ୍ତି, ସମୀକ୍ଷା ପରେ ବାଦ ପଡ଼ିଛନ୍ତି 36,702 ଜଣ ହିତାଧିକାରୀ। ଏ ହେଉଛି ବଡ଼ ସୂଚନା ବର୍ତ୍ତମାନ ସମୟରେ। ଚାରିଚକିଆ ଗାଡ଼ି ଥାଇ ଯେଉଁମାନେ ସୁଭଦ୍ରା ଟଙ୍କା ହାତେଇଥିଲେ, ସେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯାଇଛି। ସମୀକ୍ଷା ପରେ 36,702 ଜଣ ହିତାଧିକାରୀ ବର୍ତ୍ତମାନ ସମୟରେ ବାଦ ପଡ଼ିଥିବା କଥା କୁହାଯାଉଛି। ଅନେକ ଯୋଗ୍ୟ ହିତାଧିକାରୀ ଥିଲେ, କିନ୍ତୁ ସେମାନଙ୍କ ନାଁ ସୁଭଦ୍ରା ଯୋଜନା ସହିତ ଯୋଡ଼ି ହୋଇନଥିଲା। ଅନେକ ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ଯୋଡ଼ି ହୋଇଥିଲେ, ବର୍ତ୍ତମାନ ସମୟରେ ସମୀକ୍ଷା ରିପୋର୍ଟ ସାମ୍ନାକୁ ଆସିସାରିଛି ଏବଂ ତିନି ବିଭାଗ ସହିତ ଆଲୋଚନା କରିବା ପରେ ଏ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସୁଛି। ଯେଉଁମାନଙ୍କର ଚାରିଚକିଆ ଗାଡ଼ି ରହିଥିଲା, ସୁଭଦ୍ରା ଯୋଜନାରେ ସେମାନେ ଟଙ୍କା ହାତେଇଥିଲେ, ବର୍ତ୍ତମାନ ସମୀକ୍ଷା ପରେ 36,702 ଜଣ ହିତାଧିକାରୀ ଇଏ ଯୋଜନାରୁ ବାଦ ପଡ଼ିଥିବା କଥା କୁହାଯାଉଛି। ସୁଭଦ୍ରା ଯୋଜନା ସରକାରଙ୍କର ଇଏ ଯୋଜନା ଥିଲା। ତେବେ ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ଯେଉଁ ଯୋଜନାକୁ ଆପଣାଯାଇଥିଲା, ସେ ଯୋଜନାରେ ଅନେକ ନିୟମ ରହିଥିଲା, କିନ୍ତୁ ସେ ନିୟମ ଯାହା ରହିଥିଲା, ସେ ନିୟମକୁ ଭାଙ୍ଗି ଅନେକ ମହିଳା ଯେଉଁମାନେ କି ସୁଭଦ୍ରା ଯୋଜନା ସହିତ ଜଡ଼ିତ ଥିଲେ, ସୁଭଦ୍ରା ଯୋଜନାରୁ ଟଙ୍କା ପାଉଥିଲେ, ବର୍ତ୍ତମାନ ସମୟରେ ସେମାନଙ୍କର ନାଁ ଯେତେବେଳେ ସାମ୍ନାକୁ ଆସିଛି, ଯେଉଁମାନଙ୍କର ଚାରିଚକିଆ ଗାଡ଼ି ରହିଛି, ସେମାନେ ଯୋଜନାରୁ ବାଦ ପଡ଼ିଛନ୍ତି। ଧାନ ବିକ୍ରି ପାଇଁ ପଞ୍ଜୀକରଣ କରି ସୁଭଦ୍ରା ହିତାଧିକାରୀ ତାଲିକାରୁ ବାଦ ପଡ଼ିଥିବା କଥା ମଧ୍ୟ କୁହାଯାଉଛି। 1,33,991 ଜଣଙ୍କୁ ବାଦ ଦେଇଛନ୍ତି ସରକାର। ଇଏ ହେଉଛି ବର୍ତ୍ତମାନ ସମୟର ଅପଡେଟ୍। ଚାରିଚକିଆ ଗାଡ଼ି ଥାଇ ଯେଉଁମାନେ ସୁଭଦ୍ରା ଟଙ୍କା ପାଇଥିଲେ, ସେମାନଙ୍କୁ ବାଦ ଦିଆଯାଇଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ବଡ଼ ସୂଚନା, ସୁଭଦ୍ରା ଯୋଜନା ସହିତ ଯେଉଁ ଅଯୋଗ୍ୟ ହିତାଧିକାରୀ ଯୋଡ଼ି ହୋଇଥିଲେ, ସେମାନଙ୍କୁ ବାଦ ଦିଆଯାଇଛି। ସମୀକ୍ଷା ପରେ ରିପୋର୍ଟ ସାମ୍ନାକୁ ଆସୁଛି। ଜ୍ୟୋତି।
ସୌମ୍ୟା, ଦେଖନ୍ତୁ, କିଛି ସମୟ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ସଂକ୍ରାନ୍ତରେ ଏକ ବଡ ବୈଠକ କରୁଥିଲେ। ବଡ ବୈଠକରେ ମହିଳା ଶିଶୁ ବିକାଶ, ତା ସହିତ ସ୍ୱାସ୍ଥ୍ୟ, ଯୋଗାଣ ତମାମ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ମୁଖ୍ୟ ଉଦ୍ଦେଶ୍ୟ, ଯୋଉମାନେ ବାଦ ପଡିଛନ୍ତି ସେମାନଙ୍କୁ କେମିତି ଯୋଗ୍ୟ ହିତାଧିକାରୀ ଭାବେ ସାମିଲ କରାଯିବ ଆଉ ତାଙ୍କୁ ଟଙ୍କା ଦିଆଯିବ। ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ, ସୁଭଦ୍ରାରେ ତିନୋଟି କିସ୍ତି ଦିଆସରିଲାଣି। ପ୍ରଥମ କିସ୍ତିରେ ଆପଣ ଦେଖିଲେ 1,65,000 ମଧ୍ୟ ଦିଆଗଲା, 98 ଲକ୍ଷ ପ୍ଲସ୍ ହିତାଧିକାରୀ ଦିଆଗଲା, ତୃତୀୟରେ ମଧ୍ୟ ଦିଆଯାଇଛି। ଯେହେତୁ ବର୍ତ୍ତମାନ ସୁଦ୍ଧା ପ୍ରଥମରୁ ତୃତୀୟକୁ ଆପଣ ଯଦି ଦେଖିବେ, 2,85,000 ହିତାଧିକାରୀ ବର୍ତ୍ତମାନ ଯୋଉମାନେ ବାଦ ପଡିଛନ୍ତି। ତେଣୁ ସେଇ ହିତାଧିକାରୀଙ୍କୁ କେମିତି ଦିଆଯିବ, ଯାହାକୁ ନେଇ ମଧ୍ୟ ଆଜି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏ ସଂକ୍ରାନ୍ତରେ ଆଗକୁ ଡୋର ଟୁ ଡୋର ସର୍ଭେ କରାଯିବ। 15 ଦିନ ପରେ ଫିଲ୍ଡ ଭିଜିଟ କରି ତଦନ୍ତ ରିପୋର୍ଟ ଦେବେ ଅଧିକାରୀ ଏବଂ 2 ଦିନ ଭିତରେ ଖୋଲିବ ଅଭିଯୋଗ ପୋର୍ଟାଲ ଏବଂ ବାଦ ପଡିଥିବା ହିତାଧିକାରୀ ମାନେ ଏ ପୋର୍ଟାଲରେ ଆବେଦନ କରିବେ। ତା ସହିତ ଯୋଉ ସ୍ୱାସ୍ଥ୍ୟ ବିଭାଗକୁ ଯୋଉ ଖୋଳତାଡ଼ କରାଯାଇଥିଲା, କୋଉମାନେ ଅଯୋଗ୍ୟ ହିତାଧିକାରୀ ଆବେଦନ କରିଛନ୍ତି, ଆଉ ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ଅନୁସାରେ ମୃତ କି ଜୀବିତ ବୋଲି ଧରାଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। 15,984 ହିତାଧିକାରୀ ମୃତ ଅଧିକାରୀଙ୍କୁ ବାଦ ପଡିଥିବା ବେଳେ 1805 ଜଣ ଜୀବିତ ଅଛନ୍ତି। ସେହିପରି ଆପଣ ଯଦି ଦେଖିବେ, 36,702 ଜଣ ହିତାଧିକାରୀ ଯୋଉମାନେ ଗାଡି କିଣିଥିବା ଯୋଗୁଁ ବାଦ ପଡିଛନ୍ତି। ତା ସହିତ 21,035 ହିତାଧିକାରୀ ଯୋଉମାନେ ଇନକମ ଟ୍ୟାକ୍ସ ବା ଆୟକର ଦେବାରୁ ସେମାନଙ୍କୁ ବାଦ ଦିଆଯାଇଛି କେବଳ। ତା ସହିତ 1,33,691 ଯୋଉମାନେ ଧାନ ପଞ୍ଜୀକରଣ, କାରଣ ଯୋଉ ପ୍ରାବଧାନ ରହିଥିଲା 5 ଏକରରୁ 10 ଏକର, ଯୋଉମାନେ ଆବେଦନ କରିଛନ୍ତି ତାଙ୍କର ସଂଖ୍ୟା ହଉଛି 1,33,691। ତା ସହିତ ଏମାନଙ୍କୁ ମଧ୍ୟ ବାଦ ପଡିଛନ୍ତି। ସେ ବାବଦରେ ତଥ୍ୟ ଆସିବା ପରେ, କାରଣ ଆଜି ଏ ସଂକ୍ରାନ୍ତରେ ବୈଠକ ଥିଲା, ତାପରେ ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ କରାଯିବ। ତେଣୁ ଏମାନଙ୍କୁ କେମିତି ସାମିଲ କରାଯିବ, କାରଣ ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯିବନି, ଯୋଉ କଥା ବାରମ୍ବାର ମନ୍ତ୍ରୀ କହୁଛନ୍ତି। ତେଣୁ ଯୋଉମାନେ ରହିଗଲେ ସେମାନେ ଅପେକ୍ଷା କରିଛନ୍ତି, ଆମକୁ କାହିଁକି ଟଙ୍କା ମିଳୁନି, କାରଣ ସେମାନେ ଆବେଦନ କରିଛନ୍ତି, ଆବେଦନ କରି ଅପେକ୍ଷା କରିଛନ୍ତି। ତେଣୁ ସରକାର ସଂକ୍ରାନ୍ତରେ ସ୍କ୍ରୁଟିନି ଯାଞ୍ଚ କରୁଛନ୍ତି, ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ କେମିତି ପାଇବ। କାରଣ ସୁଭଦ୍ରାକୁ ନେଇ ଆପଣ ଦେଖିଥିବେ ମହିଳାଙ୍କ ଭିତରେ ଉତ୍କଣ୍ଠା କେମିତି ଥିଲା, କାରଣ ଲମ୍ବା ଲାଇନ ଆମେ ଦେଖୁଥିଲୁ। ତେଣୁ ଯେହେତୁ ଏଇ ଏବେ ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି ଦିଆଗଲା, ତା ପୂର୍ବରୁ ମାର୍ଚ୍ଚ 8 ତାରିଖରେ ମହିଳା ଦିବସରେ ଦ୍ୱିତୀୟ କିସ୍ତି, ଆଉ ଗତ 2024 ସେପ୍ଟେମ୍ବର 17ରେ ପ୍ରଥମ କିସ୍ତି ଦିଆଯାଇଥିଲା। ଏବଂ ପ୍ରଥମ କିସ୍ତିରେ ଆପଣ ଦେଖିବେ ଆବେଦନ ସଂଖ୍ୟା ପାଖାପାଖି 1 କୋଟି 7 ଲକ୍ଷ ହେଇଥିଲା। ତା ଭିତରୁ ସରକାର 1 କୋଟି 64 ହଜାର ମଧ୍ୟ ଦେଇଥିଲେ। ଏବଂ ଦ୍ୱିତୀୟ କିସ୍ତି ଯେତେବେଳେ ଦିଆଗଲା ଗତ ମାର୍ଚ୍ଚ 8 ତାରିଖରେ, ସଂଖ୍ୟା କମି ଆସିଥିଲା। ତେଣୁ ଏ ସଂଖ୍ୟା ଯେତେବେଳେ କମିଲା, ସ୍ୱାଭାବିକ ଭାବେ ପ୍ରଶ୍ନ ଉଠିଲା ଯେ 1 କୋଟି ଦଉଥିଲେ, କେମିତି ଏବେ 98 90, ଯୋଉ 2,85,000 ସେ।
ସେମାନଙ୍କୁ ସରକାର କାହିଁକି ବାଦ ଦେଲେ? ଯେହେତୁ ଏ ଯୋଜନାର ଗୋଟେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ସରକାର ଚାହୁଁଛନ୍ତି ଯେ ସବୁ ଯୋଉମାନେ ଯୋଗ୍ୟ ହିତାଧିକାରୀ ସେମାନେ ବାଦ ନ ପଡିବେ। ତେଣୁ ଏହାରି ଭିତରେ ଆପଣ ଦେଖନ୍ତୁ, ଅଯୋଗ୍ୟ ହିତାଧିକାରୀ କରିଛନ୍ତି ଏବଂ ଆପଣ ଦେଖନ୍ତୁ, ଫୋର ହ୍ୱିଲର ଯୋଉମାନେ ଗାଡି ଅଛି, ଯେତେବେଳେ ଏଇ ଯୋଜନାରେ SOP ଆସିଲା, ସେତେବେଳେ କୁହାଗଲା ଯୋଉମାନେ ଚାରି ଚକିଆ ଥିବେ ସେମାନେ ଯୋଜନାର ହିତାଧିକାରୀ ହେଇପାରିବେନି, କିନ୍ତୁ ସେମାନେ ଆବେଦନ କରିଛନ୍ତି। ତେଣୁ ସରକାର ସେ ସଂକ୍ରାନ୍ତରେ କଣ ବିଚାର କରିବେ? ବାସ୍ତବରେ ଏମାନଙ୍କୁ ସାମିଲ କରିବେ ନା ବାଦ ଦେବେ? ଏବଂ ଡୋର ଟୁ ଡୋର ଭେରିଫିକେସନ ହବ, ସର୍ଭେ କରାଯିବ, ସେମାନଙ୍କର ତଥ୍ୟ ହସ୍ତଗତ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ସଂକ୍ରାନ୍ତରେ ଚିନ୍ତା କରିବେ। ତା ସହିତ ଯୋଉମାନଙ୍କର ବୟସ ହେଇଯାଇଛି, ତେଣୁ ସେମାନଙ୍କ ପାଇଁ ପୁଣି ଥରେ କେମିତି ପୋର୍ଟାଲ ଖୋଲିବ, ସେମାନେ କେମିତି ଆବେଦନ କରିବେ, କାରଣ ସରକାର ତାଙ୍କ ପାଇଁ କଣ ଚିନ୍ତା କରୁଛନ୍ତି? ତେଣୁ ଏ ସଂକ୍ରାନ୍ତରେ ମନ୍ତ୍ରୀ କହୁଛନ୍ତି ସରକାର ଏ ସଂକ୍ରାନ୍ତରେ ଖୁବ ଶୀଘ୍ର ନିଷ୍ପତ୍ତି ନେବେ। ସୌମ୍ୟା।
ନିହାତି ଭାବରେ ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଛନ୍ତି, ସୁଭଦ୍ରାର ସମୀକ୍ଷା ପରେ ଉପମୁଖ୍ୟମନ୍ତ୍ରୀଙ୍କର ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ଏ ସୂଚନାକୁ ଯଦି ଆଧାର କରିବା, ତାହେଲେ ତୃତୀୟ ପର୍ଯ୍ୟାୟରୁ ବଞ୍ଚିତ ହୋଇଥିବା 2,85,000 ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଡୋର ଟୁ ଡୋର ସର୍ଭେ କରାଯିବ। 15 ଦିନ ଭିତରେ ଫିଲ୍ଡ ଭିଜିଟ୍ କରି ତଦନ୍ତ ରିପୋର୍ଟ ଦେବେ ଅଧିକାରୀ। ଅନ୍ୟପଟେ 36,702 ହିତାଧିକାରୀ ଯେଉଁମାନଙ୍କର ଗାଡ଼ି ରହିଛି ଚାରିଚକିଆ, ସେମାନେ ଇଏ ଯୋଜନାରୁ ବାଦ ପଡ଼ିଛନ୍ତି। ଅର୍ଥାତ୍ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ରହିଥିଲେ ସେମାନଙ୍କୁ ଏ ଯୋଜନାରୁ ବାଦ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ଆଲୋଚନା ପାଇଁ।